ସେଦିନ ଶୁକ୍ରବାର ଥିଲା। ମାତା ସନ୍ତୋଷୀ ନିଜେ ଧରାପୃଷ୍ଠକୁ ଆସିଲେ। ପ୍ରଥମେ ମାତା ଗୋଟିଏ ବହୁତ ବଡ଼ ଆପାର୍ଟମେଣ୍ଟ ଭିତରକୁ ଗଲେ। ଘର ଭିତର ପୁରା ଚକଚକ୍ ଥିଲା, କିନ୍ତୁ ଘରେ ସମସ୍ତେ ଯିଏ ଯାହାର ଫୋନ୍ ଦେଖୁଥିଲେ। କାହା ଭିତରେ ଆପଣାପଣ ନଥିଲା। ମାତା ସନ୍ତୋଷୀଙ୍କୁ ଏସବୁ ଭଲ ଲାଗିଲାନି। ମାତା ସନ୍ତୋଷୀ ସେଠାରୁ ଚାଲିଗଲେ। ତାପରେ ଆଉ ଜଣଙ୍କ ଘରକୁ ଗଲେ। ସେଠାରେ ସମସ୍ତେ ଭକ୍ତିର ସହ ପୂଜା କରୁଥିଲେ, କିନ୍ତୁ ପୂଜା ଶେଷରେ ଘରର ଚାକର ବାକରମାନଙ୍କୁ ବହୁତ ଗାଳି କରୁଥିଲେ। ଏସବୁ ଦେଖି ମାତା ସେଠାରୁ ରୁକ୍ଷ ହେଇ ଚାଲିଗଲେ। ମାତା ରୋଡ ସାଇଡରେ ମନ ଦୁଃଖ କରି ବସିଥାନ୍ତି। ମନେ ମନେ ଭାବୁଥାନ୍ତି କି କଣ କୋଉ ଜାଗାରେ ବି ଶାନ୍ତି ନାହିଁ? ଏଇ କଥା ଭାବୁ ଭାବୁ ମାଙ୍କର ନଜର ପଡ଼ିଲା ଗୋଟିଏ ରିକ୍ସାବାଲା ଉପରେ। ମା ସାଙ୍ଗେ ସାଙ୍ଗେ ଜଣେ ଗରିବ ବୁଢ଼ୀ ବେଶ ଧରି ରିକ୍ସାବାଲା ପାଖକୁ ଗଲେ। କହିଲେ କି, ପୁଅ, ମୋ ପାଖରେ ପଇସା ନାହିଁ, ମୋତେ ନେଇକି ଟିକେ ମନ୍ଦିର ପାଖରେ ଛାଡ଼ିଦେବ? ରିକ୍ସାବାଲା ଜଣକ ସାଙ୍ଗେ ସାଙ୍ଗେ କହିଲା, ପଇସା ମୋର ଦରକାର ନାହିଁ, ବାସ୍ ଆପଣଙ୍କ ଆଶୀର୍ବାଦ ଦରକାର। ତାପରେ ମା ଖୁସି ହେଇ ରିକ୍ସାରେ ବସି ପଡ଼ିଲେ। ତଥାପି ବି ମା ମନ ଦୁଃଖ କରିଥାନ୍ତି, କାହିଁକି ନା ସେ ରିକ୍ସାବାଲା ପାଇଁ କେହି ବି ଲାଇକ୍ କଲେନି।